ପିପିଲି ଡେଲାଙ୍ଗ ଅଞ୍ଚଳରେ ଏମିତି ଏକ ଜାଗା ଅଛି ଯାହାର ଚିତ୍ର ଏବେ ବି ରାଜ୍ୟର ଉପାନ୍ତ ଅଞ୍ଚଳ ଭଳି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଡେଲାଙ୍ଗ ବ୍ଲକର ଯେଉଁ ଘନିପୁର ପଞ୍ଚାୟତ ରହିଛି, ଘନିପୁର ପଞ୍ଚାୟତର ଏ ଚିତ୍ର ଦେଖନ୍ତୁ। ଏଇ ଯେଉଁ ପୋଲଟି ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ଏଇ ଯେଉଁ ପୋଲଟି ରହିଛି, ଏ ପୋଲଟି ପାଖାପାଖି 20 ବର୍ଷ ହେବ ଏ ନଦୀରେ ହୋଇପାରୁନି। ଯଦିଓ କିଛି ଦିନ ତଳେ ପୋଲ ଆରମ୍ଭ ହେଇଥିଲା, 7-8 ବର୍ଷ ହେବ ପୋଲ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ବି ସେ ପୋଲ ଅଧା ପନ୍ତାରିଆ ଅବସ୍ଥାରେ ପଡ଼ିଛି, ସେ ପୋଲ ଅଧା ହେଇକି ପଡ଼ିଛି। ଏବଂ ଏଇ ଯେଉଁ ଏପଟରୁ ସେପଟକୁ ଯିବାକୁ ହେଲେ, ଅର୍ଥାତ୍ ଯଦି କହିବା ଘନିପୁର ପଞ୍ଚାୟତର ନଦୀ ଏପାଖରେ ରହିଛି ଦୁଇଟି ଗାଁ, ଆଉ ନଦୀ ସେପାଖରେ 3ରୁ ଅଧିକ ଗାଁ ରହିଛି। ଯଦି ସେପଟର ଲୋକ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟକୁ ଆସିବାକୁ ହୁଏ, ତାହେଲେ ତାର ମୁଖ୍ୟ ମାଧ୍ୟମ ହେଉଛି ଡଙ୍ଗା। ଆପଣମାନେ ମଧ୍ୟ ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ବି ଯେଉଁ ଲୋକମାନେ ଏଠି ସେପଟରୁ ଏପଟକୁ ଆସିବା ପାଇଁ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି, କାହିଁକିନା ଏଠି ପୋଲ ନାହିଁ, ରାସ୍ତା ନାହିଁ। ଏବଂ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଉପନିର୍ବାଚନ ହେଉଛି 30ରେ ଭୋଟ ପଡ଼ିବ। ଯଦି ଏ ଯେଉଁ 20ରୁ 30 ବର୍ଷ ଧରି ଏଇ ଯେଉଁ ଦୀର୍ଘ ଦିନର ସମସ୍ୟାର ସମାଧାନ ନ ହୁଏ, ତେବେ ତାହେଲେ ସେମାନେ ଭୋଟ ବର୍ଜନ କରିବେ। ସିଧାସଳଖ ଆମେ ଆଲୋଚନା କରିବା ଯେଉଁ ଘନିପୁର ପଞ୍ଚାୟତର ବାସୀମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଏ କଷ୍ଟ ଭୋଗୁଛନ୍ତି। ଆମେ ଦେଖୁଥିଲୁ ଆଜ୍ଞା, ଆପଣ ଡଙ୍ଗାରେ ସେପଟରୁ ଏପଟକୁ ଆସୁଥିଲେ। ଏ କେତେ ବର୍ଷର ସମସ୍ୟା, କାହିଁକି ସମାଧାନ ହେଇପାରୁନି?
ଆଜ୍ଞା, ଏଇଟା ତ ବହୁତ ବହୁତ ବର୍ଷ ସମସ୍ୟା, ଏଇଟା ବହୁତ ଦିନର ଏଇଟା ଇଏ ସମସ୍ୟାଟା।
ବହୁ ଅସୁବିଧା, ଯେଉଁମାନେ ନେତା
ତାପରେ ଇଏ ବୋଧେ ଆମେ ତ ପିଲାବେଳୁ ତ ଆମ ବାପା ଜେଜେ ଗଲଣି, ଆମେ ପିଲାବେଳୁ ଦେଖୁଛୁ ବ୍ରିଜ୍ ହେବ ବୋଲି, ଆମେ ବେଶିକି ହେଲାଣୁ। ଏ ତ ବହୁତ ଦିନ ସମସ୍ୟା, ଇଏ ଆଜିକାଲି ସମସ୍ୟା ନୁହଁ। ତଥାପି ତ ବ୍ରିଜ୍ ହେବ ବୋଲି ଅଧା ହେଲାଣି, ଆଉ କ'ଣ ବ୍ରିଜ୍ ତ ହେଇପାରୁନି, ଏମିତି ଅଛି ଆଉ କ'ଣ।
ଆଜ୍ଞା, ଯେଉଁ କେମିତି କେତେ କଷ୍ଟ ହେଉଛି, ଆଉ ନେତାମାନେ ଆସୁଛନ୍ତି, କ'ଣ ଏ ଦୁଃଖ ଦେଖାଯାଉନି?
କେହି ଆମ କଥା ବୁଝୁନାହାନ୍ତି ଆଜ୍ଞା। ଆମେ ଡଙ୍ଗା ମଝିରୁ ପାରି ହେଉଛୁ, ସେପଟେ 200 ଫୁଟ କାଦୁଅରେ ଆଉଛୁ, ଏପଟେ 200 ଫୁଟ କାଦୁଅରେ ଆଉଛୁ, ବନ୍ଧକୁ ଉଠୁଛୁ, ଚପଲ ଧରିଛୁ ହେଇଛି ବାଁ ହାତରେ, ଏମିତି ଆମ ଅବସ୍ଥାରେ ଯାଉଛୁ। ଆମ କଥା କୌଣସି ନେତା ବୁଝୁନାହାନ୍ତି, ଖାଲି ଭୋଟ ଦିଅ।
ଏବେ ତ ଉପନିର୍ବାଚନ ଆସୁଛି, ନେତା ଆସୁଥିବେ, ଭୋଟ ଦେବେ?
ଆଉ ଭୋଟ ଆମେ ବର୍ଜନ କରିବୁ, କାହିଁକି ଆଉ ଦେବୁ? ଆମେ ଏଇ ପରିସ୍ଥିତିରେ ଆସୁଛୁ। ଆଉ ଆପଣ ତ ଦେଖୁଥିବେ କେମିତି ଆସୁଛୁ, ସେପଟୁ 200 ଫୁଟ, ଏପଟୁ 200 ଫୁଟ ଆସୁଛୁ, କାଦୁଅରେ ମଝିରେ ଡଙ୍ଗାରେ ପାରି ହେଉଛୁ। ଏଇ ଅବସ୍ଥାରେ ତ ଆମେ ଅଛୁ। ଆଉ।
ତେବେ ଆପଣ ଶୁଣୁଥିଲେ ଯେ ଭୋଟ ବର୍ଜନ ନିଷ୍ପତ୍ତି ସେମାନେ ବର୍ତ୍ତମାନ ନେଇଛନ୍ତି। ଆହୁରି ମଧ୍ୟ କିଛି ଲୋକ ଅଛନ୍ତି, କଥା ହେବା। ମଉସା, କେତେ କେତେ ଦିନର କଷ୍ଟ ହୁଏ, କେତେ ଦିନର ସମସ୍ୟା?
ବହୁତ ଦିନ ହେଲା ସାର୍, ଜାଣିଲ। ଆପଣ ଯେଉଁମାନେ ଆଉଛନ୍ତି, ହଁ ଆମେ ଆ କରିଦେବୁ ତା କରିଦେବୁ, ଆପଣ କିଛି କରିବାର ନାହିଁ। ଆମେ କାଦୁଅ ପଙ୍କରେ ବି କୌଣସି ଦେହ ମୁଣ୍ଡ ହେଉଛି ପିଲା ଛୁଆଙ୍କର, ତଥାପି କାଦୁଅରେ ଆମେ ଆସିଲା ଆସିକି ପଡ଼ି ଉଠିକିରି ପଙ୍କରେ କଥାରେ ଗନି ଆମେ ବହୁ କଷ୍ଟ ପାଉଛୁ। ଯିଏ ଆଉଛନ୍ତି ମାନେ ସେମିତି ଆମକୁ ଥାପଡ଼େଇକିରି ଯାଉଛନ୍ତି। ତାଙ୍କର ମାନେ ଯେମିତି ଶାସନ ଉପରକୁ ଆଉଛନ୍ତି, ଆଉ କେହି ପଚାରିବାର ନାହିଁ, ଆ କରିଦେବୁ ତା କରିଦେବୁ ରହୁଛନ୍ତି ସେମିତି। ଆମେ ତ ସେମିତି ପଡ଼ି ଉଠିକିରି ଆସିବାକୁ ବାଧ୍ୟ ହେବୁ, ଆଉ କ'ଣ କରିବୁ, ଉପାୟ ନାହିଁ ଆଉ କ'ଣ। ଆଉ ଏଥରକ ନିଷ୍ପତ୍ତି ନେଇଛୁ ଭୋଟ ମାନେ ବନ୍ଦ କରିବୁ ଆଉ କ'ଣ।
ତେବେ ଆହୁରି ମଧ୍ୟ କିଛି ପଞ୍ଚାୟତର ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସେପଟେ କେତେ ଗାଁ ଲୋକ ରହିଛନ୍ତି ଏପଟକୁ ଆସିବା ପାଇଁ? ଏପଟେ ମୁଖ୍ୟତଃ କୋଉ କୋଉ କାମ ପାଇଁ ଲୋକମାନଙ୍କୁ ଆସିବାକୁ ପଡୁଛି?
ସେପଟେ ଆଜ୍ଞା 4-5ଟା ଗାଁ ରହିଛି।
ଆଜ୍ଞା,
ମାନେ ମେନ୍ ଆମ ଯେଉଁ ଗଣପୁର ପଞ୍ଚାୟତର।
ତିନିଟା ବ୍ଲକର ଲୋକ ଆଉଛନ୍ତି ଏପଟକୁ।
ଆଉ ଅସୁବିଧା ତ ଏଇଆ, ବର୍ତ୍ତମାନ ବ୍ରିଜ୍ ଆଜ୍ଞା କଣ୍ଟ୍ରାକ୍ଟର ଆଉଛି, ମାସେ କାମ କରିଦେଇକି ପଳେଇଲା ସିଏ। ପୁଣି କାମ 3 ମାସ ବନ୍ଦ, 4 ମାସ ବନ୍ଦ, ଆଉ ଗୋଟେ କଣ୍ଟ୍ରାକ୍ଟର ଆଇଲା। ସିଏ ଆଜ୍ଞା ଆସିବ, ମାସେ 2 ମାସ କାମ କରିଦେବ, ଲୋକଙ୍କୁ କାହାକୁ ଦେବ କି ନ ଦେବ, ସିଏ କୁଆଡ଼େ ଯିବ, 6-7 ମାସ ଗ୍ୟାପ୍ ହେଇଯିବ। ଏମିତି ଆଜ୍ଞା ଖାଲି କଣ୍ଟ୍ରାକ୍ଟର ଚେଞ୍ଜ ହେଇ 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 ବ୍ରିଜ୍ କାମ ହେଇପାରୁନି ଆଉ କ'ଣ। ଲୋକମାନେ ବହୁତ
ବର୍ତ୍ତମାନ ବି ସେଇ ସମସ୍ୟାରେ ଲୋକ ଜର୍ଜରିତ।
ଆଜ୍ଞା, ଏବେ ଆଜ୍ଞା ସେଇ ସମସ୍ୟା କିଛି ଆଜ୍ଞା ସମସ୍ୟାର କିଛି ପୂରଣ ହେଇପାରୁନି।
ଚାରିଥରର ବିଜେଡି ବିଧାୟକ ପ୍ରଦୀପ ମହାରଥୀ ଏପଟୁ କେବେ ଆସନ୍ତି ନା ନାହିଁ? ଆପଣଙ୍କ ସହିତ ସମସ୍ୟା ଆଲୋଚନା କରନ୍ତି ନା ନାହିଁ?
ନାଇଁ ସାର୍, ଏପଟେ କେଉଁ ବିଧାୟକ ମନ୍ତ୍ରୀ କେହି ଆସୁନାହାନ୍ତି ଆଜ୍ଞା। ଏପଟେ ଦେଖୁନାହାନ୍ତି, ଆମେ ବର୍ତ୍ତମାନ 14-15 ବର୍ଷ ହେଲା ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ।
ପାଣି ସମୟରେ ସେମାନେ ସେ ବାହାରେ
ଏପଟେ ବି 20 ଖଣ୍ଡ ଗାଁ ଆଜ୍ଞା ବି ଅଛି। କିଛି ବର୍ତ୍ତମାନ ଭୋଟ ଆସିଲେ ସେପଟେ 20 କିଲୋମିଟର ବୁଲିକି ବି ଆସୁଛନ୍ତି, କିନ୍ତୁ ଏ ଦୁଃଖ କେହି ବୁଝିବାର ନାହିଁ ଆଜ୍ଞା।
5ଟା ଫୁଟକୁ 5 ବର୍ଷ।
ଆଜ୍ଞା, ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁ ସିଧାସଳଖ ଯେଉଁ ଲୋକମାନେ ରହିଥିଲେ। ଆହୁରି ମଧ୍ୟ କିଛି ଲୋକ ଅଛନ୍ତି। ଆଜ୍ଞା, ନେତା ଆସନ୍ତିନି, ଶୁଣନ୍ତିନି ଆପଣଙ୍କ କଥା?
ନେତା ଶୁଣନ୍ତିନି ଆମର କଥା। ନେତା କହନ୍ତି ଖାଲି ଭୋଟ ଦିଅ ଆଉ ପଇସା ଦବୁ, ତମେ ଭୋଟ ଦିଅ। ଟଙ୍କା 100 200 ଦେଇଦେବେ, ଭୋଟ ନେଇକି ଚାଲିଯିବେ। କାହାଠୁ କେମିତି ନିଅନ୍ତି, କିନ୍ତୁ କିଛି କାମ ହେଉନି।
ଆପଣ ଏବେ କାହିଁ ଭୋଟ ଦିଅନ୍ତି ତାହେଲେ?
ଲୋକ ବହୁତ ସମସ୍ୟା ଆମେ କଲାଣୁ, ସଂଗ୍ରାମ କରିବୁ ବୋଲି ତାଙ୍କ ହାତରେ, କିନ୍ତୁ ନେତା ସାଙ୍ଗେ ଆମେ ସମାନ ନୁହଁ ସଂଗ୍ରାମ କରିବା ପାଇଁ।
ଆଜ୍ଞା, ଏଥର କ'ଣ କରିବେ ଉପନିର୍ବାଚନରେ?
ଉପନିର୍ବାଚନରେ ଆମେ ଭୋଟ ବନ୍ଦ କରିବା ପାଇଁ ବସିଛୁ।
ଆଜ୍ଞା, ନିହାତି ଭାବେ ଆପଣ ଶୁଣୁଥିଲେ ଏବଂ ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ଜଣେ ମହିଳା କିଭଳି ଭାବେ ଆଣ୍ଠୁଏ ପାଣିରେ ପଶି ପଶି ଡଙ୍ଗାକୁ ଯାଉଛନ୍ତି ଏବଂ ଡଙ୍ଗାରେ ସେ ସେପଟକୁ ନଈପାର ହେବେ।
ଇଆଡ଼ିକି ଇଆଡ଼ିକି ଆସ, ଇଆଡ଼ିକି
ତ ନିହାତି ଭାବେ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଆରପଟେ 4-5ଟି ଗାଁର ଲୋକ କେମିତି ଯିବା ଆସିବା କରୁଛନ୍ତି।
ରାସ୍ତା ଦେଖାଯାଉଛି ରାସ୍ତା।
କିନ୍ତୁ ଏ ସମସ୍ୟା ଏବେର ନୁହଁ, ଏ ସମସ୍ୟା 20ରୁ 30 ବର୍ଷର ସମସ୍ୟା ଏବଂ ଯାହା ଯେ କି ଲୋକମାନେ ବର୍ତ୍ତମାନ ବି ମଧ୍ୟ କହୁଛନ୍ତି ଯେ ବାରମ୍ବାର ୟାକୁ ନେଇକି ପ୍ରଶାସନ ପାଖରେ ପହଞ୍ଚେଇଛନ୍ତି, ଅଭିଯୋଗ ନେତାଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହାର ସମାଧାନ ହୋଇପାରିଲାନି। 7 ବର୍ଷ 8 ବର୍ଷ ତଳେ ଯାହାର ଶୁଭାରମ୍ଭ ଦେଇକି ଗୋଟିଏ ପୋଲ ନିର୍ମାଣ କରାଯାଇଥିଲା, ତାହା ବି ବର୍ତ୍ତମାନ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି ଏବଂ ଏହି ସମସ୍ୟାରେ ପ୍ରତ୍ୟେକ ଦିନ ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଛନ୍ତି ଏ ଯେଉଁ ଘନିପୁର ପଞ୍ଚାୟତର ଲୋକମାନେ ଭୋଟକୁ ବର୍ଜନ କରିବେ। ପିପିଲିରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।